ବାଲେଶ୍ୱର ଜିଲ୍ଲା ସୋର ଥାନା ମାଣିପୁର ଗ୍ରାମରେ ଥିବା କେନାଲରେ ମାଛ ଧରୁଥିବା ସମୟରେ ବଜ୍ରାଘାତ ହୋଇଥିଲା। ଏଥିରେ ଘଟଣାସ୍ଥଳରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ମାଧ୍ୟମରେ ସୋର ମେଡ଼ିକାଲକୁ ନିଆଯାଇଥିବା ସୂଚନା ମିଳିଛି। ମୃତ୍ୟୁବରଣ କରିଥିବା ବ୍ୟକ୍ତି ହେଲେ ବୁଦ୍ଧିଆ କିସ୍କୋ। ଦିବାକର କିସ୍କୋ ଗୁରୁତର ଅବସ୍ଥାରେ ସୋର ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି।
କ'ଣ କ'ଣ ହେଲା?
ସେଠି ଆକ୍ସିଡେଣ୍ଟ ହେଲା ସେ ପାଖରେ। ମାନେ ଆମ ଦୋକାନ ଅଛି, ମୁଁ ସେଠି ଘର ପାଖରେ ଥିଲି। ଗୋଟେ ଲାଇଟ୍ ପାସ୍ କଲା ଭଳି କଲା ପରେ ମୁଁ ଭାବିଲି କିଛି ଗୋଟେ ଆକ୍ସିଡେଣ୍ଟ ହେଇଛି ବୋଲି। ତାପରେ କିଛି ସମୟ ପରେ ମୁଁ ଯାଇକି ଦେଖିଲା ବେଳକୁ ଜଣେ ଖବର ଆସିଲା ଯେ ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଛି। ଯାଇକି ସେଠି ଦେଖିଲା ବେଳକୁ ଗୋଟେ ତିନି ଜଣ ପିଲା ଥିଲେ, ସେଠି ଖଡ଼ା ପକାଉଥିଲେ। ଖଡ଼ା ପକାଉ ଗୋଟେ ପିଲା ସେ ପାଖରେ ପଡ଼ିଥିଲା, ଆଉ ଗୋଟେ ପିଲାକୁ ଉଠେଇକି ରଖିଲୁ, ସେ ଏମିତି ଥରୁଥିଲା। ତାକୁ ସାଙ୍ଗେ ସାଙ୍ଗେ ଆମେ 108କୁ ଫୋନ୍ କଲୁ। 108କୁ ଆଣିକି ତାପରେ ଆମେ ଜଣକୁ ନେଇ ଆସିଲୁ। 108 ଆସିବା ଆଗରୁ ନେଇ ଆସି ତାକୁ ହସ୍ପିଟାଲ, ଆମ ପାଖରେ ଥିବା ହସ୍ପିଟାଲରେ ପହଞ୍ଚେଇଲୁ। ତାକୁ ଟ୍ରିଟମେଣ୍ଟ କରିବା ମଧ୍ୟ ତାଙ୍କ ଘରକୁ ମଧ୍ୟ ଖବର ଦେଲୁ। ଖବର ଦେବା ପରେ ସେ ଆସି ଘର ଲୋକ ଆସି ପହଞ୍ଚିଲେ ଏବଂ ତାଙ୍କ 108 ପହଞ୍ଚିଲା ପରେ ଆମେ ଦୁଇ ଜଣଙ୍କୁ ସୋର ହସ୍ପିଟାଲକୁ।
କ'ଣ କେମିତି ଅବସ୍ଥା କେମିତି ଅଛି ସେମାନଙ୍କର?
ଜଣଙ୍କର ଅବସ୍ଥା ଟିକେ ଗୁରୁତର, କ'ଣ ଜାଣିପାରୁନୁ ଆମେ ତାଙ୍କୁ ଡେଥ୍ କି କ'ଣ କନଫର୍ମ ହେଇପାରୁନୁ। ତେଣୁ ଆମେ ତାଙ୍କୁ ବି ହସ୍ପିଟାଲ ପହଞ୍ଚେଇ ଦେଇଛୁ। ଆଉ ଜଣେ ଅବଶ୍ୟ ଭଲ, ଏତେ ଖରାପ ନୁହେଁ, କଥାବାର୍ତ୍ତା କରିପାରୁଛି, ଚାଲି ବୁଲି ପାରୁଛି।
କେଉଁଠି ସେମାନଙ୍କ ଘର କେଉଁଠି କ'ଣ?
ଯାହା ସେମାନଙ୍କ ଘର ଆଦିବାସୀ ଲୋକ ସେମାନେ, ଆଉ ତାଙ୍କ ଘର ଜାତପଦା।
ସୋର ବାଲେଶ୍ୱରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଆମ ଟିଭି।